ଧନମାଳି, ସୀତା ଯେତେବେଳେ ମଧୁଶଯ୍ୟା ଘରେ ପ୍ରଥମ ଥର ରାମଙ୍କୁ ଦେଖା କଲେ,
ବାସ୍।
ରାମଚନ୍ଦ୍ର ସୀତାଙ୍କୁ ଆଲିଙ୍ଗନ କରି କୋଳାଗ୍ରତ କରି ନିଜ ଜାହ୍ନୁ ଉପରେ ବସେଇ ପଦୁଟିଏ କହିଲେ, ଆପଣମାନଙ୍କର କଳା କମରସ ଓଡ଼ିଆ ସାରସ୍ୱତ ରାଜ୍ୟର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ହଁ, ଭଞ୍ଜ ଭଞ୍ଜ।
ଓଡ଼ିଆ ଭାଷାର ବିଶ୍ୱବିଖ୍ୟାତ କବି, ତାଙ୍କର ମହାକାବ୍ୟ ବୈଦେହୀଶ ବିଳାସରେ ଲେଖିଲେ, ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହେ ବନ୍ଧୁ ଜୀବନ
ହଁ, କଣ ଲେଖିଲେ? ଥିବାର ଏ ଦେହେ ବନ୍ଧୁ ଜୀବନ ଥିବାର ଏ ଦେହେ ବନ୍ଧୁ ଜୀବନ ଥିବାର ଏ ଦେହେ।
ବିଦଗ୍ଧ ହୃଦୟରେ, ଦଗ୍ଧୀଭୂତ ହୃଦୟରେ, ପ୍ରେମରେ ପୁଲକିତ ତନୁରେ ସୀତାଙ୍କୁ କୋଳରେ ବସାଇ ପ୍ରଭୁ ଶ୍ରୀରାମ କହିଥିଲେ।
ହଁ, ଆଜ୍ଞା,
ଏ ପବିତ୍ର ବାଣୀ ରାମାୟଣ ଗ୍ରନ୍ଥରେ ଲିପିବଦ୍ଧ ହେଇଛି ଯୁଗେ ଯୁଗେ।
ହଁ ହଁ, କଣ?
କହିଲେ, ବନ୍ଧୁ, ଜୀବନ ଥିବାର ଏ ଦେହେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଦୁନିଆରେ ବଞ୍ଚିବି, ତମ ଛଡା କୌଣସି ନାରୀର ଛାଇ ସୁଦ୍ଧା ସ୍ପର୍ଶ କରିବିନି।
ନା।
ନାଇଁ, ଇଏ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ।
ସନକୁ ବୋଲି ଛୁଇଁନି ବାହୁତା ସନକୁ ବୋଲି ଛୁଇଁନି ବାହୁତା ସନକୁ।
କହିଲେ ସୀତେ, ଅନ୍ୟ ସ୍ତ୍ରୀକୁ ଚାହିଁବା କଥା ଦୂରେ ଥାଉ, ତାର ଛାଇକି ମୁଁ ସ୍ପର୍ଶ କରିବିନି। ଏଇ କଥା କହିକି ଦୀପ ନିଆଁରେ ହାତକୁ ରଖିଦେଲେ। ସୀତା ଦେଖିଲେ ପ୍ରଭୁ କେତେ ବଡ଼ କଥା କହିଦେଲେ, ମୁଁ କଣ କହିବି? ନାଇଁ, ସେ ତ କହୁ କହୁ ସବୁ କଥା ସାରିଦେଲେ, ମୋ ପାଇଁ ବାକି ଅଛି। ଜନକ ଋଷିଙ୍କର କନ୍ୟା ହଉଛନ୍ତି ସୀତା।
ବାସ୍।
ବୁଦ୍ଧିରେ ବିଦ୍ୟାରେ ରାମଚନ୍ଦ୍ରଙ୍କ ଠାରୁ ଆହୁରି ପାରଙ୍ଗମ, ଆହୁରି ଚତୁରୀ, ଆହୁରି ଶିକ୍ଷିତା।
ହଁ,
କଲେ କଣ? ଏ ବୈଦେହୀ କେଶୁ କାଢି କେ
କଣ? ତକି ଲିଖିତ ପୁଷ୍ଟିକ ପୁରୀ ବନ ଲିଖିତ ପୁଷ୍ଟିକା ପୁରୀ କି ବନ ଲିଖିତ ପୁଷ୍ଟିକା ପୁରୀ କି।
ବର୍ଣ୍ଣ। ସୀତା ନିଜ ମୁଣ୍ଡରେ ଲାଗିଥିବା କିଆ ଫୁଲ ପାଖୁଡାରୁ ପାଖୁଡା ଟିଏ ଛିଣ୍ଡେଇକି କାଢିଲେ ନାହିଁ, ଏବଂ ଆଖିର କଜଳ ବା କପାଳରେ ଲାଗିଥିବା କସ୍ତୁରୀ କି ନାଇଁ ଗୋଟିଏ ମୟୂର ପଙ୍ଖୀରେ ସେ କସ୍ତୁରୀକି ଲଗେଇକି ସେଥିରେ ଲେଖିଦେଲେ। କାରଣ ରାମଚନ୍ଦ୍ର ସିନା କହିଦେଲେ, ପୁରୁଷଟା ଲାଜ କରେନି।
ଆଜ୍ଞା, ନା ନା,
ମଧୁଶଯ୍ୟାଗରେ ସ୍ତ୍ରୀ କେବେ ମୁହଁ ଫିଟାଏନି, ସେ ଯାହା କହେ ଠାରରେ, ବାଣୀ କେବେ ଫିଟାଏନି। ତେଣୁ ସୀତା ମୁଖରେ ନ କହି ଇଏ କସ୍ତୁରୀ ଟିକିଏ କପାଳରୁ କାଢି ମୟୂର ପିଞ୍ଛରେ ଲଗେଇ ଲେଖିଦେଲେ କେତକୀ କିଆ ଫୁଲ ପାଖୁଡ଼ାରେ। କହିଲେ, ପ୍ରଭୁ ଆପଣ ସତ୍ୟ କରିଦେଲେ, ବହୁତ ବଡ଼ କଥା କହିଦେଲେ, ମୋ କଥା ଏବେ ଶୁଣନ୍ତୁ। ନାଇଁ, କହିଲେ, ଏ ବଳି ନାହିଁ ଚିତ୍ତ ବଳି ନାହିଁ ଆଜ ଯାଏ ଆନେ ତ ବଳା ଇବି ଜନ୍ମେ ଜନ୍ମେ ମୋଚି।
ଚିତା ବଳାଇବି ଜନ୍ମେ ଜନ୍ମେ ମୋଚିତା।
ଗୋପାଳ, ସୀତା କହିଲେ, ଆଜି ପର୍ଯ୍ୟନ୍ତ ମୁଁ କୋଉ ପୁରୁଷର ମୁଖ ବି ଦେଖିନି।
ଆଜ୍ଞା,
ପିତୃପୁରରେ ଅନେକ କାଳ ପର୍ଯ୍ୟନ୍ତ ଶିବଧନୁ ଯିଏ ଭାଙ୍ଗିବ ମୁଁ ତାଙ୍କୁ ସ୍ୱାମୀ ରୂପେ ବରଣ କରିବି, ଏଇ ପ୍ରତୀକ୍ଷାରେ ଥିଲି। ନାଇଁ, ଏ ପ୍ରତୀକ୍ଷା ଆଜି ପୂର୍ଣ୍ଣ କଲ। ତୁମର ମୁଖକୁ ମୁଁ ପ୍ରଥମ ଥର ଦେଖୁଛି ପ୍ରଭୁ।
ହଁ ହଁ,
ଆଉ ଏଇ ମୁଖ ତୁମେ ଗୋଟାଏ ଜନ୍ମ କଣ କହୁଛ, ମୁଁ 7 ଜନ୍ମ ପର୍ଯ୍ୟନ୍ତ ଆଗାମୀ 100 ଜନ୍ମ ପର୍ଯ୍ୟନ୍ତ ମୁଁ ତୁମ ଛଡ଼ା ଆଉ କାହାକୁ ବିବାହ କରିବି ନାହିଁ।
ବେଶ।
ରହ ଗୋପାଳରେ, ଏବେ ଆମେ ପୁରାଣକୁ ଆସିବା।
ଆଜ୍ଞା।
ଇଏ ତ ଗଲା ରାମାୟଣ କଥା ନାଇଁ, ପ୍ରଭୁ ରାମଙ୍କର କଥା ଟିକିଏ ପକେଇଦେଲେ।
ଦମୟନ୍ତୀ କହୁଛନ୍ତି
ଦମୟନ୍ତୀ କି ଇଏ ସନ୍ଥ ଦୀନବନ୍ଧୁ କହିଲେ, ପ୍ରିୟତମାରେ,
ସ୍ୱାମୀ, ହଁ
ଆଗାମୀ କାଲି ଠାରୁ
ଆଗାମୀ କାଲି ଠାରୁ ଦିନକୁ 10,000 ଲୋକଙ୍କୁ ଭୋଜନ ଦେବା।
ହଁ ହଉ, ଠିକ ଅଛି, ତମ କଥାରେ ମୁଁ ରାଜି।
ମରିବା ପୂର୍ବରୁ ଆମେ ଯେତେ ଧନ ରୋଜଗାର କରିଛେ, ଆମର ଯେତେ ବିଲବାଡ଼ି ଅଛି,
ହଁ, ହଁ,
ସବୁତକ ଆମେ ଦାନ କରିଦେଇକି ଯିବା।
ବଞ୍ଚିବା ପୂର୍ବରୁ,
ବଞ୍ଚିବା ପୂର୍ବରୁ ଆମେ ସବୁ ଦାନ କରିଦବା, ଆଉ କିଛି ରଖିବାନି ଘରେ, ପିଲା ପିଚା ପାଇଁ କିଛି ରଖିବି।
ସବୁ ଦାନ କରିଦେବା। ନାଇଁ ଯିଏ ଆରେ ସେମାନେ ରୋଜଗାର କରିବେ, ଦୁନିଆକୁ ସମସ୍ତେ ଆସିଛନ୍ତି, ସମସ୍ତେ ନିଜ ନିଜ ଅର୍ଥରେ ବଞ୍ଚିବେ।
ସ୍ୱାମୀ, ତମ ମୁଣ୍ଡ ଠିକ ଅଛି ନା ନାଇଁ?
ବାପାର ଅର୍ଥରେ କେହି ରାଜ କରିବାର କୌଣସି ଅଧିକାର ନାହିଁ।
ହଁ, ଠିକ ଅଛି, ତମରି କଥା ହଉ, ତମରି କଥା ରହୁ।
ମମି, ମୁଁ ପୁରା ବାହା ହେଇନି।
ନାଇଁ
ବାପା କଣ କହୁଛନ୍ତି ସବୁ ଦେଇଦେବାକୁ, ବାପାଙ୍କୁ ଭିନ୍ନ କରିଦେବା। ହଁ,
ଇଏ ପ୍ରକୃତ ବାପାର ଇଏ ଗୋଜ୍ୟ ପୁଅ।
ନାଇଁ,
ଯୋଗ୍ୟ।
ହଁ, ସେଇ ପୁଅ କହୁଛି ବାପାକୁ ଭିନ୍ନ କରି
ଏଣେ ଏ କଥା ଶୁଣି ବୋହୁ ପିଲା କିଏ ସେ ତିଳୋତ୍ତମା, ବଡ଼ ପୁଅ ଶ୍ଵେତାମ୍ବରର ସ୍ତ୍ରୀ ହଉଛି ତିଳୋତ୍ତମା।
ଆଜ୍ଞା ଆଜ୍ଞା,
ସେ ମହାପୁରୁ ଘରେ ମା ମଙ୍ଗଳାଙ୍କୁ ପୂଜା କରୁଥିଲା। କାନରେ ପଡ଼ିଲା ବାପା କହୁଛନ୍ତି ବୋଉକୁ,
କାଲିଠୁ
କାଲିଠୁ ଆମେ ଯାହା ରୋଜଗାର କରିଛେ ଦାନ କରିଦେବା। ସେ ମା ମଙ୍ଗଳାଙ୍କୁ ପୂଜା କରୁଛି। କେମିତି ପୂଜା କରୁଛି? ଗୋଟେ ପଦ ଦେଇଦବା। ମା ମଙ୍ଗଳା କାହିଁକି କହିବ ଇଏ ସବୁ ଗାଇଲା, ମୋ କଥା ପଡ଼ିଲା ଆଡୁ ମୁହଁ ବୁଲେଇ ଦେଲା। ନାଇଁ ଲୋ ମା, ତୁ ବାରା ଆଖି ସାନ୍ତାଣୀ, ତୋ ତଳେ ସମସ୍ତଙ୍କ ଘର, ଆଉ
ଠିକ କଥା।
ତାଙ୍କ ନାଁରେ ଯଦି ପଦଟିଏ ନ ଗାଇବ ତାଙ୍କର ପୋକ ଦୃଷ୍ଟି ପଡିବ ତମ ଉପରେ।
ମୁଁ କଣ ମୂର୍ଖଙ୍କ ଭଳିଆ ଗୋଟା ବାୟକ ହେଇକି ଗୋଟା କୋପ ଦୃଷ୍ଟି
କଣ ସେଇଟା କହରେ?
କୋପ ଦୃଷ୍ଟି।
ପଣନ୍ତ ନା ଗୋଟେ କ୍ୟାସେଟ ଗୀତ ଗାଇ ଦଉଛି, ଆଉ ଛାନ୍ଦ ଫାନ୍ଦ ଗାଇବାକୁ ତଣ୍ଟିଟା ଲାଗିଯାଇଛି ବର୍ଷା ମେଘ ଦିନ।
ହଁ ହଁ,
ପଣନ୍ତ କାନି ଆଖିନିରେ ଭିଜିଲାଣି। କିଏ? ତିଳୋତ୍ତମା ଘରେ ମନ୍ଦିର କରିକି ପୂଜା କରୁଛି ମା ମଙ୍ଗଳା। ପଣନ୍ତ କାନି ଆଖିନିରେ ଭିଜିଲାଣି, ଆଖିନି
ରେ ଭିଜିଲାଣି, ଆଖିରେ ଭିଜିଲାଣି,
ମୋର ମା ହୋଇ ତୋର ଦୟା ନାହିଁ,
ମୋର ମା ହୋଇ ତୋର ଦୟା ନାହିଁ,
ଆଲ ଘଟ ଠାକୁରାଣୀ।
ରାଣୀ ଆଖିରେ ଭିଜିଲାଣି, ଆଖିରେ ଭିଜିଲାଣି।
ଜୟ ମାତ ଚାମୁଣ୍ଡାଲ, ଜୟ ତୁ ମଙ୍ଗଳା ପଣନ୍ତ।
ପଣତ କାନି,
ଏଇ ସଂସାର ସିନ୍ଧୁକୁ ମାତା ବାନ୍ଧିଛୁ ଲୋ ଭେଳା।
ପଣତ କାନି,
ମାଲ ରଙ୍ଗ ପାଟ ବସନରେ ତୋ ଶ୍ରୀଅଙ୍ଗ ଶୋଭା,
ପଣତ କାନି,
ଆହୁରି କୋଟି ରବି ନିନ୍ଦେ ଛବି କି ଉପମା ଦେବା।
ପଣତ କାନି,
ମାଲ କୋଟି ପାରି ଜାତ ଫୁଲେ ମଣ୍ଡିତ ତୋ ପାଦ,
ପଣତ କାନି,
ଭକତ ଜନର ସେତ ଅଭୟ ସମ୍ପଦ।
ପଣତ କାନି,
ମା ହୋଇ ଯେବେ ମୋର ନ ଶୁଣିବୁ ଦୁଃଖ,
ପଣତ କାନି,
କରୁଣାମୟୀ ଲୋ ଦେଖ ଅଭାଗାର ମୁଖ।
ପଣତ କାନି, କ୍ଷୀରେ ସେ ଭିଜିଲାଣି, ପଣତ କାନି, ଆଖିରେ ସେ।
ଆଖିନି ଗୋପାଳ,
ଆଜ୍ଞା।
ଇଏ ତିଳୋତ୍ତମା ଦେବୀ ଶୁଣିଲେ ଯେ ଶ୍ୱଶୁର କହୁଛନ୍ତି ଦାନ କରିବା ପାଇଁ, ଶାଶୁଙ୍କର ମନ କିନ୍ତୁ ମାନୁନି।
ହଁ ହଁ, ନା, ହଁ।
ନାଇଁ। ତିଳୋତ୍ତମା ଦେବୀ ଆସିକି ପହଞ୍ଚିଗଲେ।
ହଁ।
କହିଲେ ବାପା ଜୁହାର।
ହଁ।
ବୋଉଲ ଜୁହାର ଟିକେ ହଉଛି ନାଇଁ। କହିଲେ ଆଲୋ ବୋହୁମା, ତୁ କାହିଁକି ଆସିକି ଏଠି ପହଞ୍ଚିଲୁ?
ହଁ, ମୋର କାମ ଅଛି ତମକୁ କହିବାକୁ।
କଣ କହିବୁ?
କହିବି ମୁଁ।
ଆଲୋ କହୁନୁ,
କହିବି। ତମେ କଣ କାଲିଠୁ କଣ
ସବୁ ତମେ କଣ କାଲିଠୁ ସବୁ ଦାନ ପୁଣ୍ୟ ସବୁ ଦେଇଦବ?
ତୋର ମତାମତ କଣ କହ।
ତମେ ଦେଇପାରିବନି।
ଚୁପ୍।
ନା, ତମ କଥା ଚଳିବନି।
ନାଇଁ ରେ ଗୋପାଳ, ତିଳୋତ୍ତମା ସେମିତି କହିଲେନି।
ହଁ। ଆଉ କଣ କହିଲେ?
କହିଲେ ପିତା ମେଲେ ଧନ ଅର୍ଜିଲେ ଧର୍ମ କରି ଧନେ ପ୍ରାପତ।
ଓ ନରହରି ହରେ।
ଗୋପାଳ, ତିଳୋତ୍ତମା ରାଜି ହେଇଗଲେ।
ଆଜ୍ଞା।
କହିଲେ ବାପା, ମୁଁ ଯେତକ ସମ୍ପତ୍ତି ମୋ ବାପା ଦେଇଛନ୍ତି ତାକୁ ତମ ପୁଅ 7 ପୁରୁଷ 100 ବର୍ଷ ବଞ୍ଚିକି ଖାଇଲେ ସରିବନି।
ଓ ହଁ। ହଁ।
ଆପଣଙ୍କ ପଇସା ଆପଣ ଦାନ ପୁଣ୍ୟ କରି ଯଦି ଧର୍ମ ଅର୍ଜନ କରିବେ, ଆମର ପ୍ରତିବାଦ କରିବାର କିଛି ନାହିଁ।
ବେଶ। ନା।
ପୁଅ ବୋହୂ ସମସ୍ତେ ରାଜି ହେଇଗଲେ।
ବେଶ।
ଦାନ ଚାଲିଲା।
ଆଜ୍ଞା।
ଆରେ ଦିନକୁ 10,000 ଲୋକ ଭୋଜନ କରନ୍ତି, ନେଉଛନ୍ତି ଅନ୍ନଦାନ। ଜଗତ ଠାକୁର ଉପରେ ଜାଣିଲେ ଅନ୍ତର୍ଯାମୀ ନାରାୟଣ ଦାନ କରୁଛନ୍ତି।
ହଁ।
ନାରାୟଣ ବିଚାର କଲେ, ସତ୍ୟ ନାରାୟଣ ମହାପ୍ରଭୁ କହିଲେ ସାମାନ୍ୟ ମନୁଷ୍ୟ ହେଇ ଇଏ ଯଦି ଏତେ ବଡ଼ ଦାନ ଅନୁଦାନ କରିବ, ବସ୍ତ୍ର ଦାନ କରିବ,
କଣ? ହଁ।
ଅର୍ଥ ଦାନ କରିବ,
ପୁଣି ଅର୍ଥ ଦାନ କରିବ, ଇଏ ଯଦି ତ୍ରିବିଧ ଦାନ କଲା,
ବେଶ।
ତାହେଲେ ତ ଇଏ
ତାହେଲେ ମୋର ବଡ଼ ପଣିଆକୁ ସମସ୍ତେ ଭୁଲିଯିବେ ରେ
ହେ।
ବାବୁରେ। ଆଜିକାଲି ଲୋକ ଯଦି କିଛି ଟିକେ ସାହାଯ୍ୟ କରିଦେଲା, ତାକୁ କହିବେ ତୁ ଏକା ଭଗବାନ ଆମର ବୋଲି। ଭଗବାନଙ୍କର ସ୍ଥାନକୁ ତା ନିକଟରେ ନ୍ୟୁନ କରିଦେବେ।
ବେଶ।
କିଏ ଯଦି ଭଲ କ୍ରିକେଟ ଖେଳିଲା, ତାକୁ କହିବେ ତୁ ଗୋଟା ଭଗବାନ।
ହଁ।
ଭଗବାନ
ବେଶ।
କିଏ ଯଦି ମଠରେ ଭଲ ପ୍ରବଚନ ଦେଲା, ତାକୁ କହିବେ ଇଏ ସାକ୍ଷାତରେ ଭଗବାନ।
ସ୍ୱୟଂ ତମେ ସାରଥି ବାବା ମାନ୍ୟବର।
ତେଣୁ ଜ୍ଞାନୀ ଲୋକମାନେ ଭଗବାନଙ୍କ ସହିତ କୌଣସି ସାମାନ୍ୟ ଶକ୍ତି କି ସମାନ କରନ୍ତି ନାହିଁ।
ନା।
ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନିଜ ଇଚ୍ଛାରେ ରଚନା କରିଛନ୍ତି,
ବେଶ।
ଯାହା ଯିଏ ଦେଲେ ଭଗବାନ ଦେଲା ବୋଲି କହିବା ଦରକାର।
ହଁ ହଁ।
ମନୁଷ୍ୟକୁ ଭଗବାନର ରୂପ ଦେବା ଉଚିତ ନୁହଁ।
ନା।
ଯେତେବେଳେ ସମସ୍ତେ 10,000 ଲୋକ ଦିନକୁ ଖାଇଲେ, ପଇସା ନେଲେ ଆଉ ଗାମୁଛା ପାଇଲେ, କହିଲେ ଇଏ ଦୀନବନ୍ଧୁ ହଉଛି ସାକ୍ଷାତରେ ଭଗବାନ। ଆଉ ନାଇଁ,
ହଁ। ଆଜ୍ଞା।
କହିଲେ ଇଏ ଦୀନବନ୍ଧୁ ସାକ୍ଷାତରେ ଭଗବାନ।
ଭଗବାନ।
ଭଗବାନ ନାରାୟଣ ଅନ୍ତର୍ଯାମୀଙ୍କର ଆସନ ଟଳମଳ ହେଲା।
ହଁ ହଁ।
କହିଲା କିରେ ଇଏ ଦୀନବନ୍ଧୁ ଏମିତି ଦାନ କଲା, ମୋର ବଡ଼ ପୁଣିଆ ଚାଲିଗଲା।
ହଁ, ନାରାୟଣ ବିଚାର।
ଠାକୁର ମର୍ତ୍ତ୍ୟପୁରକୁ ଆସିଲେ, ମାୟା ରୂପରେ ଆସିଲେ।
ହଁ ହଁ। ବେଶ।
ମାୟା ରୂପରେ ଆସି କହିଲେ ପ୍ରକୃତରେ ଦାନ କରୁଛି ନା ଲୋକ ଦେଖାଣିଆ ଦାନ କରୁଛି,
ହଁ। କରୁଛି।
ହଁ।
ବେଶ। ନାରାୟଣ ମାରେ
ମୁଁ ନିଜେ ପରୀକ୍ଷା କରିବି।
ହେଲା।
ରାଗ ଗଡ଼ମାଳିଆ।
ହଁ।
କହିଲେ ମାୟା ଧର ମାୟା କଲେ ବିସ୍ତାର,
ମାୟା ଧର ମାୟା କଲେ ବିଚାର,
ଏ ତକ୍ଷକକୁ ଡାକି ବୋଲନ୍ତି ଗିର,
ଦକ୍ଷକୁ ଡାକି ବୋଲନ୍ତି ଗୀର,
ଏ ଦୀନବନ୍ଧୁ ଦାସ ଆଶ୍ରମେ ଯାଇ,
ହୀର ବନ୍ଧୁ ଦାସ ଆଶ୍ରମେ ଯାଇ,
ଇଏ ଦଂଶନ କରିବୁ ତାର ତନେଇ ସେ ଚଳିଗଲା ସର୍ପ ବର।
ଯେ ସରିଗଲା ସର୍ବ ଚଳେ ଯେ, ସରିଗଲା ସର୍ବ ଚଳେ ଯେ, ସରିଗଲା ସର୍ବ ଚଳେ ଯେ।
ଆଶ୍ରମ ପଥେ ପାଦେ ତାର ଦଂଶିଲା ଟଳି ପଡ଼ିଲା କୁମର। ଗୋପାଳ, ମାୟାଧର କୃଷ୍ଣ ମାୟା ରଚନା କଲେ
ଆଜ୍ଞା।
ହଁ।
ନାଇଁ, ମାୟାଧର କୃଷ୍ଣ ମାୟା ରଚନା କଲେ।
ଆଜ୍ଞା ଆଜ୍ଞା।
କେମିତି?
ତକ୍ଷକ ନାଗକୁ ସ୍ମରଣ କଲେ, କହିଲେ ତକ୍ଷକ
ହଁ ହଁ।
ହଁ।
ତକ୍ଷକ
ପ୍ରଭୁ କଣ ପାଇଁ ଡାକିଲେ ପ୍ରଭୁ?
ଆଜ୍ଞା।
ତକ୍ଷକ ଆସି ପହଞ୍ଚିଗଲା। କହିଲା ହେ ମହାପ୍ରଭୁ,
ହଁ।
ପାଲୁରୁଗଡ଼ର କବି ପୁଅ, ତମ ପାଲୁରୁଗଡ଼ର କବି, ପାଲୁରୁଗଡ଼ ନୁହଁ, ଅରୁଣପୁରର କବି।
ଆଜ୍ଞା ଆଜ୍ଞା।
ନାଇଁ, ଅରୁଣପୁରର କବି। ହଁ, ବ୍ରଜବାବୁ ଆମର କହିଲେ ଠିକ କଥା। ଦଣ୍ଡପାଣି କାର୍ଯ୍ୟ ଲେଖିଲେ ଗୋଟାଏ ପଦ, ସୁନ୍ଦର ପଦ ଲେଖିଲେ। ତକ୍ଷକକୁ ଭଗବାନ ଡାକିଲେ, ତକ୍ଷକ ସର୍ପକୁ, କାହିଁକି ଦୀନବନ୍ଧୁ ଦାସ ତ୍ରିବିଧ ଦାନ କରୁଛି, ତାକୁ ପରୀକ୍ଷା କରିବେ।
କେମିତି? ବେଶ।
ପ୍ରଭୁ କହିଲେ ମୁଁ ଛାଡ଼ିବିନି ନାଇଁ, ସାମାନ୍ୟ ମନୁଷ୍ୟ ତୋର ଏତେ ଗର୍ବ। ତକ୍ଷକକୁ ଡାକିଲେ, ତକ୍ଷକ ପହଞ୍ଚିଲେ। ଦଣ୍ଡପାଣି କାର୍ଯ୍ୟ ମହୋଦୟ, ହଁ ଦଣ୍ଡପାଣି କଲେଇ ମହୋଦୟ ଲେଖିଲେ ସୁନ୍ଦର ପଦ। ତକ୍ଷକ ପାଦ ତଳେ ପଡ଼ି କହୁଛି, କହୁଛି ଅନେକ କାଳରୁ ନଥିଲା ପ୍ରଭୁ ପାଦ ଦର୍ଶନ, ଦୟାଳୁ ହେ ଭକ୍ତ ବତ୍ସଳ ଆଜି ହେଲ ପ୍ରସନ୍ନ।
କଣ?
ତକ୍ଷକ ନାଗ ଭଗବାନ ଶ୍ରୀ ବିଷ୍ଣୁଙ୍କର ପାଦ ତଳେ ପଡ଼ିଗଲେ, କହିଲେ ହେ ନାରାୟଣ, ଅନେକ ଦିନରୁ ଆପଣଙ୍କର କିଛି ଡ୍ୟୁଟି କରିବାକୁ ମୋତେ ପରାମର୍ଶ ନଥିଲା, ମୁଁ ବଡ଼ ଦୁଃଖିତ ଥିଲି। ଆରେ ବସି ବସି ଚାକିରି କରିକି ଦରମା ପାଇଲେ ନିଜ ବିବେକ ନିଜକୁ ଦଂଶନ କରୁଛି। ଯେ ଯିଏ ଅହଙ୍କାର କରେ, ଗର୍ବ କରେ, ତାର ଗର୍ବ ଭାଙ୍ଗିବା ପାଇଁ ମୁଁ ତମକୁ ପଠେଇଥାଏ।
ଠିକ ଅଛି।
ଏବେ ଦୀନବନ୍ଧୁ ଦାସ ଦିନକୁ 10,000 ସାଧାରଣ ଲୋକଙ୍କୁ ଭୋଜନ ଦଉଛି,
100 ଟଙ୍କା ଫେରେ ଦାନ ଦିଆହଉଛି,
ବସ୍ତ୍ର ଖଣ୍ଡେ 100 ଟଙ୍କା ଦାନ।
ଦାନ।
ଏହାଦ୍ୱାରା ଦୁନିଆଟା ଆଗ ତାକୁ ଭଗବାନ ଭଗବାନ ସକାଳ ପାଇଲେ କହୁଛନ୍ତି, ମୋ ନାମ ସୁଦ୍ଧା ଭୁଲିଗଲେଣି।
ହଁ। ହଁ, ଆଉ ସେ ମୋ ନାମ ଧରୁନାହାନ୍ତି।
ଏ ମୋ ବାନା ବୁଡ଼ି ହେବ ଗୋସାଇ, କାହାର କିଛି ଜୀବନ।
ଗୋବିନ୍ଦ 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 ଭଜୁ ଗରୁଚି ମକରନ୍ଦ।
କହିଲେ ତକ୍ଷକ ବାବୁରେ, ଏ ସାମାନ୍ୟ ମନୁଷ୍ୟ ହେଇ ମୋର ଅସ୍ତିତ୍ୱ ଉପରେ ବର୍ତ୍ତମାନ ଆଞ୍ଚ ଆଣୁଛି।
ହଁ। ପ୍ରଭୁ, ହଁ, ବେଶ।
ତୁ ଏଇ କ୍ଷଣି ଯାଇ ତାର ଗୋଟାଏ ପୁଅକୁ ଦଂଶନ ଚୋଟ ମାରେ,
ହଁ, ବେଶ, ଠିକ ଅଛି ପ୍ରଭୁ, ମୁଁ ଯାଇକି ଦର୍ଶନ କରିବି।
ଦେଖିବା ତାର କେତେ ଭକ୍ତି ଅଛି, କେତେ ଦିଅ ସେବା କରୁଛି, ଆଉ କେମିତି କାଲିଠୁ 10,000 ଲୋକ ଦାନ କରିବ।
ହଁ।
ଦେଖନ୍ତୁ ଆଜ୍ଞା, ଧାର୍ମିକ ଲୋକମାନଙ୍କୁ ଇଏ ଧର୍ମ ସଙ୍କଟ, ଏ ବିଷୟର ନାମ ହେଉଛି ଧର୍ମ ସଙ୍କଟ। ତେଣୁ ଆଜି ମୁଁ ଆପଣମାନଙ୍କ ଆଗରେ ବିଷୟଟି କରୁଛି, ୟାର ନାମ ହେଉଛି ଧର୍ମ ସଙ୍କଟ। ବିଦ୍ୱାନ ମଣ୍ଡଳୀ, ଇଏ ତକ୍ଷକ ଯାଇକରି ଆଶ୍ରମର ଚତୁଃପାର୍ଶ୍ୱ ବୁଲିଲା,
ହଁ। ହଁ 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 ହଁ,
ଚାରିଆଡ଼େ ହରେ କୃଷ୍ଣ ହରେ ରାମ ନିତ୍ୟ ଗୌରୀ ରାଧେଶ୍ୟାମ ଚାଲିଛି।
ବାସ୍।
ବେଶ।
ତକ୍ଷକ କହିଲା କେମିତି ମାରିବି, କାହାକୁ ମାରିବି?
ହଁ
ହରିନାମ ଯୋଉଠି ଅଛି ସେଠି ଭୂତ ପ୍ରେତ ପିଶାଚ ମାନେ ପଶି ପାରିନଥାଏ।
ହଁ, ନା,
ତକ୍ଷକ ବୋଲୁଛି କାହାକୁ ମାରିବି, ସୁଯୋଗ ପାଇଲେ ତ ମାରିବ ନାଇଁ।
ହଁ ଆଜ୍ଞା,
ଯଦି ମାରିବା ପୂର୍ବରୁ କାହା ଆଖିରେ ପଡ଼ିବ ସିଏ ଗୋଡ଼େଇକି ବାଡ଼େଇ ଦେଇଯିବେ, ନିଜେ ମରିଯିବ।
ବେଶ। ହଁ ହଁ,
ତେଣୁ ସର୍ପ ହେଲେ ମଧ୍ୟ ଚିନ୍ତା କରୁଛି, ମୁଁ ମାରିବା ପୂର୍ବରୁ ନିଜକୁ ବଞ୍ଚେଇବି, ତାପରେ ଅନ୍ୟକୁ ମାରିବି।
ହେଲା।
ଏଇ ଚିନ୍ତନ କରି ଚାରିଆଡ଼େ ବୁଲୁଛି।
ହଁ
ଦେଖିଲା ଦୀନବନ୍ଧୁ ଦାସର ବଡ଼ ପୁଅ ଶ୍ଵେତାମ୍ବର,
ହଁ,
ଆଜ୍ଞା ଆଜ୍ଞା
ଗୋପାଳ ଶ୍ଵେତାମ୍ବର ଟଗର ଗଛରୁ ଫୁଲ ତୋଳୁଛି।
ବାସ୍।
ଆଜ୍ଞା ଆଜ୍ଞା,
ଗଛ ଟିକେ ଉଚ୍ଚା ଅଛି, ଉପରକୁ ନଜର କରି
ହଁ ହଁ
ଫୁଲ ତୋଳୁଛି।
ଆଙ୍ଗୁଠି ଟିପରେ ଠିଆ ହେଇ ଫୁଲ ତୋଳୁଛି।
ହଁ,
ହଁ
ବେଳେ ବେଳେ ତୋଳୁ ତୋଳୁ ଗଛ ଉପରେ ପଡ଼ିଯାଉଛି, ସେପଟକୁ ଗଡ଼ି ଯାଉଛି।
ହଁ,
କାରଣ ଆଙ୍ଗୁଠି ଟିପରେ ଠିଆ ହେଲେ ମଧ୍ୟ ଗଛକୁ ହାତ ଅଣ୍ଟୁନି।
ନା ନା,
ଏମିତି କୋଦାଦଳା କରୁ କରୁ ତକ୍ଷକ କହିଲା ସୁଯୋଗଟା ଏଇଠି ଜୁଟିଲା।
ହଁ।
ବେଶ।
ସିଏ ତ ଉପରକୁ ଅନେଇଛି, ତଳକୁ ଅନଉ।
ସିଏ ଉପରକୁ ଚାହିଁଛି, ସେଇ ଗଛ ମୂଳରେ ଆଜ୍ଞା ମଳା ବାନ୍ଧି କିଏ ସାପଟି ଯାଇକି ପଡ଼ିଗଲା।
ହଁ।
ବେଶ।
ବାବା।
ଯେତେବେଳେ ଶ୍ୱେତାମ୍ବର ଯାଇକି ସାପ ଉପରେ ପାଦ ପକେଇଛି, ତକ୍ଷକ ନିଜ ରୂପ ଧାରଣ କଲା।
ହଁ।
ଏ ମହାଭୟଙ୍କର ସର୍ପ ଅତ୍ୟନ୍ତ ଦୁର୍ଦଣ୍ଡ ଭଲା,
ଅତ୍ୟନ୍ତ ଦୁର୍ଦଣ୍ଡ।
ଫଣାରେ ତା ଲୁଚି ଦେବ ଶପଥ ବ୍ରହ୍ମାଣ୍ଡ।
ଶପଥ ବ୍ରହ୍ମାଣ୍ଡ।
ଭୟଙ୍କର ସାପଟା ନିଜର ପ୍ରତିବିମ୍ବ ଅଳ୍ପ ଟିକେ ଦେଖେଇଦେଲା, କେବଳ ଶ୍ଵେତାମ୍ବର ଦେଖିଲା। ଶ୍ଵେତାମ୍ବର ଭୟରେ ପ୍ରକମ୍ପିତ ହଉ ହଉ ତାର ପାଦକୁ ଗୋଟାଏ ଚୋଟ ମାରିଲା।
ବେଶ।
ଚୋଟ ଘାତରେ ଟଳି ପଡ଼ିଲା କୁମର।
ହଁ।
ସାଙ୍ଗେ ସାଙ୍ଗେ ବୃକ୍ଷର ମୂଳ ଛେଦନ କରିଦେଲେ, ଏମିତି କଚାଡ଼ି ହୋଇ ପଡ଼ିଯାଏ।
ହଁ।
ହଁ।
ବୋଉ ବୋଲି ଚିତ୍କାର କରି
ବୋଉ।
ଶ୍ଵେତାମ୍ବର ତଳେ ପଡ଼ିଯାଇଛି।
ହଁ।
ବାପା ମା ଭାଇ ଭାର୍ଯ୍ୟା ସମସ୍ତେ ମଠରୁ ବାହାରି ପଡ଼ିଲେ।
ବେଶ।
ଶ୍ଵେତାମ୍ବରର ଏଡ଼େ ବଡ଼ ଚିତ୍କାର କାହିଁକି ଶୁଭିଲା?
ହଁ।
ଏଡ଼େ ବଡ଼ ଚିତ୍କାର କାହିଁକି ଶୁଭିଲା?
ହଁ।
ପୁଅ ମୋର କଣ ହେଲା?
କଣ?
ସମସ୍ତେ ଦୌଡ଼ିକି ଦେଖିଲା ବେଳେ ଗଛ ମୂଳେ ପଡ଼ି ଛଟପଟ ଛଟପଟ ମୃତ୍ୟୁ ଯନ୍ତ୍ରଣାରେ ହଉଛି।
ହଁ।
ତକ୍ଷକର ହଳାହଳ କାଳକୂଟ ଅବାଧ୍ୟ ବିଷ ତାର ସର୍ବାଙ୍ଗକୁ ଧୀରେ ଧୀରେ ନୀଳବର୍ଣ୍ଣ କରିଦେଉଛି।
ହଁ। ହଁ।
ଦୌଡ଼ି ଗଲେ ପିତା ମାତା କୋଳାଗ୍ରତ କରି ବ୍ୟାକୁଳିତ ହୃଦୟରେ ଧରୁଛନ୍ତି।
ହଁ। ହଁ।
ନାଇଁ, ଆଉ ସେ ମୁହୂର୍ତ୍ତେ ମାତ୍ର ଜୀବନ ରଖିପାରିଲାନି।
ହଁ। ନା।
କହିଲା, ବାପା ବୋଉ, ମୋର ଚିର ବିଦାୟ।
ଓ। ହଁ।
ମୁଁ କେଉଁ ଜନ୍ମରେ କି ଅପରାଧ କରିଥିଲି, ସର୍ପ ଦଂଶନରେ ମୋ ପ୍ରାଣ ଯାଉଛି।
ହଁ।
ପିତା ମାତା ଆଉ ସ୍ନେହର ସାନ ଭାଇ ପୀତାମ୍ବରରେ ମୋର ହତଭାଗିନୀ, ମୋର ହତଭାଗିନୀ, ଏଇ ତିଳୋତ୍ତମାର ଦାୟିତ୍ୱ ତୋତେ ଲାଗିଲା ରେ ଭାଇ।
ହଁ। ହଁ।
ମୁଁ ତୁମମାନଙ୍କୁ ଛାଡ଼ି ଦେଇ ଆର ପାରିକି ଚାଲି ଯାଉଛି। ସୁନ୍ଦର ଗୋଟାଏ ରଥ ମୋ ଆଖି ଆଗରେ ଦିଶୁଛି।
ହଁ।
ମୋର ଜୀବାତ୍ମା ନବା ପାଇଁ ସେ ଦୌଡ଼ି ଆସୁଛି, ମୁଁ ଚାଲି ଯାଉଛି।
ହଁ।
ଏତିକି କହି ଜୀବନଟାକୁ ଛାଡ଼ି ଦେଇଛି।
ହଁ।
ତାତ ମାତ କରନ୍ତି ରୋଦନ, ଆରେ କୂଳ ତିଳକ ନନ୍ଦନ,
ନା ନା।
ଆଉ ଏ ବୃଦ୍ଧ ବୟସେ ଅନ୍ଧ କରି ଶେଷେ କରିଗଲୁ ଏ ମହାନ ଦାନ।
କୁମାର କୁମାର କୁମାର।
କରିଗଲୁ ଏ ମହାନ ଦାନ। କୋଳାଗ୍ରତ କରି ପିତା ମାତା ଧାରଣ କରୁଛନ୍ତି ପୁତ୍ରକୁ, ମୃତ ପିଣ୍ଡକୁ ଧାରଣ କରୁଛନ୍ତି, କହୁଛନ୍ତି ଧନରେ କଣ ହେଇଗଲା? ଏ ବୃଦ୍ଧ ବୟସରେ ତୋରି କାନ୍ଧରେ ଆମେ ମଶାଣି ଯିବୁ ବୋଲି ଆଶା କରିଥିଲୁ ରେ ବାପ।
ହଁ।
ପତ୍ନୀ ହରା ଘୋର ଦୁଃଖ, ପୁତ୍ର ଦୁଃଖ ଚିରକାଳ।
ହଁ।
ଯାହା ଘରୁ ସ୍ତ୍ରୀଟିଏ ଚାଲିଗଲା ତା ଘର ସବୁଦିନ ପାଇଁ ଅନ୍ଧାର ହେଇଗଲା।
ହଁ।
ପତ୍ନୀ ହରା ଘୋର ଦୁଃଖ, ସ୍ତ୍ରୀଟିଏ ମରିଗଲେ ସେ ସଂସାରରେ ବଡ଼ ଦୁଃଖୀ ପୁରୁଷ ସବୁଠାରୁ ହେଇଥାଏ।
ହଁ।
ପୁତ୍ର ଦୁଃଖ ଚିରକାଳ।
ହଁ।
ବାପା ମା ଆଖି ଆଗରେ ଭେଣ୍ଡା ପୁଅ ମରିଗଲେ ତାଠାରୁ ଆଉ ଦୁଃଖ ସଂସାରରେ କିଛି ନାହିଁ।
ନା ନା।
ନା।
ବ୍ୟାକୁଳିତ ହୃଦୟରେ ଭାଇ ପୀତାମ୍ବର ଯାଇ କୋଳାଗ୍ରତ କରୁଛି, କହୁଛି ନାଇଁ ଭାଇ, ତୁମେ ମରିପାରିବନି।
ହଁ। ହଁ। ନା।
ଏ ପ୍ରାଣର ସୋଦର ଅନୁଜ ମୋର ଗଲୁ କାହିଁ ଛାଡ଼ି ଭାଇରେ,
ଗଲୁ କାହିଁ ଜାଣି
ଏ ଦୁଃଖମୟ ଏହି ଦୁନିଆ ଭିତରେ ରହିଲି ମୁଁ ପଡ଼ି।
ରହିଲି ପଡ଼ିରେ, ରହିଲି ପଡ଼ିରେ, ରହିଲି ମୁଁ ପଡ଼ି, ରହିଲି ପଡ଼ିରେ, ରହିଲି ପଡ଼ି।
କାନ୍ଦୁଛି ସାନ ଭାଇ, ଏ କଣ କରିଦେଲ ବଡ ଭାଇ?
ହଁ। ହଁ।
ଲକ୍ଷ୍ମଣର ହାତ ଛାଡି ମୋର ଆଜି ପୂଜ୍ୟ ରାମ ଦୁନିଆରୁ ଚାଲି ଯାଇଛନ୍ତି। ମୁଁ କାହିଁକି ଏ ପାପ ପଙ୍କିଳ ଦୁନିଆରେ ପଡି ରହିଲି?
ହଁ।
ରେ ନିଷ୍ଠୁର ସର୍ପ, ପ୍ରାଣକୁ ତ ନେଇଗଲୁ, ଦେହଟା ଆଉ କାହିଁକି ବଞ୍ଚିବ? ମତେ ବି ଦଂଶନ କରିଦେ। ସେ ବୃକ୍ଷର ଚାରିପଟେ ଗଡୁଛି।
ହଁ।
ନାଇଁ ଆଜ୍ଞା, ଯାହାକୁ ଆଦେଶ ଅଛି ଭଗବାନଙ୍କର ସିଏ ହିଁ ବିଧାନ ହବ।
ହଁ।
ଏଣେ ସ୍ତ୍ରୀ କାନ୍ଦୁଛି ତିଳୋତ୍ତମା ନାଇଁ
ହଁ, କିପରି? ହଁ।
ଆଉ ଭାର୍ଯ୍ୟା କାନ୍ଦେ କର୍ମ ନିନ୍ଦେ ପତି ଗୁଣ ଗୁଣି
ପତି ଗୁଣା ଗୁଣି ପତି ଗୁଣା ଗୁଣି
କରିଥିଲ ରାଜରାଣୀ ହେଲି ଭିକାରୀ।
ରୁଣି ହେଲି ଭିକା ରୁଣେ ହେଲି ଭିକାରୁଣୀ।
ତିଳୋତ୍ତମା କାନ୍ଦୁଛି, ସ୍ୱାମୀ ରାଜରାଣୀ କରିକି ବସେଇଥିଲ ତୁଳି ତଳପ ପଲ୍ୟଙ୍କ ଉପରେ, ଏଇଥିପାଇଁ ଅଳ୍ପ ଦିନର ସୁଖ, ଅଳ୍ପ ଦିନର ସମ୍ମାନ, ସବୁଦିନ ପାଇଁ ମୋର ହାତ କାଞ୍ଚକୁ କଳା କରି ଚାଲିଯିବ ବୋଲି।
ହଁ। ହଁ।
ଆରେ ହାତ ଧରି ପଥ ଚାଲିବାକୁ ନାଥ ଦେଇଥିଲ ପରା କଥା, ଏବେ ଅଧା ବାଟେ ହାତ ଛାଡ଼ି ଚାଲିଗଲ, ରହିବ ହୋଇ ଅଚିନ୍ତା ହେ ମୋର ପରାଣ ମତି।
ମୋର ପରାଣ ମତି
ବିଧାତା ନିଷ୍ଠୁର ନୀତି ହେ।
ମୋର ପରାଣ ମତି।
କହିଲ ସ୍ୱାମୀ, ସେଦିନ ସୁବର୍ଣ୍ଣ ବେଦୀରେ ମୋର ହାତ ଧରିକି ପଥ ଚାଲିବ ବୋଲି କଥା ଦେଇଥିଲ, ହେଲେ ଅଧା ବାଟରେ ହାତ ଛାଡ଼ି ଦେଇ ମୁଁ କଣ ବୋଝ ହେଇଗଲି ତୁମକୁ?
ହଁ। ହଁ। ନା।
ତୁମେ କଣ ମତେ ପୋଷିବାର ଅକ୍ଷମ ହେଲ?
ହଁ।
ତେଣୁ ମତେ ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଗଲ।
ହଁ।
ମା ଗର୍ଭଧାରୀର ହୃଦୟ ଫାଟି ଯାଉଛି, କହୁଛି ବାବୁରେ, ମୁଁ ସବୁ ପାଇବି ଦୁନିଆରେ, ତୋରି ଭଳି ଗୁଣବାନ ବୁଦ୍ଧିମାନ ମାତୃଭକ୍ତ ପିତୃଭକ୍ତ ପୁତ୍ରଟିଏ କୋଟିକରେ ଗୋଟିଏ ମିଳିଥାଏ।
ହଁ। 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 ବେଶ।
ଆଜିକାଲି ପିଲାମାନେ ବାପା ମାକୁ ଗୋଡ଼ରେ ଆଡ଼େଇ ଦେଇ ନିଜ ସ୍ତ୍ରୀକି ନେଇକି ସଂସାର ଗଢ଼ନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ମାଳିକାରେ ସୁନ୍ଦର ପଦଟିଏ।
କଣ?
ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟଦାନ କରନ୍ତୁ। ଆଜି ଆପଣଙ୍କର ଏଇ ନୂଆ ଗ୍ରାମରେ ନୂଆ ସାହିରେ ପାଲାଟିଏ ହତଭାଗା ଆସିଛି ଆପଣମାନଙ୍କର ଆଶୀର୍ବାଦ ଧୂଳି ନେବା ପାଇଁ।
ବେଶ।
ମୋ ପାଖରେ ଏତେ ଜ୍ଞାନ, ଏତେ ବୁଦ୍ଧି, ଏତେ ବିବେକ ନାହିଁ ଆପଣଙ୍କର ମନକୁ ମୁଗ୍ଧ କରିବା ପାଇଁ।
ହେଲା।
ଗୁରୁଦେବଙ୍କ ଆଶୀର୍ବାଦରେ ଯତ୍କିଞ୍ଚିତ ବିଦ୍ୟା ପାଇଛି ତାକୁ ହିଁ ପରିବେଷଣ କରିବି। ଗୋପାଳରେ।